ସଚେତନ ନାଗରିକ ମଞ୍ଚ ଓ ଜେନାପୁର ପୋଲିସର ମିଳିତ ଉଦ୍ୟମରେ ଯାଜପୁର ଜିଲ୍ଲାର ମର୍ଜିତାପୁରଠାରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇ ଲୋକମାନଙ୍କୁ ସଚେତନ କରାଇଥିଲେ। ରାସ୍ତାରେ ହେଲମେଟ୍ ପିନ୍ଧି ଯାଉଥିବା ଗାଡ଼ି ଚାଳକମାନଙ୍କୁ ଛାତ୍ରଛାତ୍ରୀମାନେ ଫୁଲ ପକାଇ ସ୍ୱାଗତ କରିଥିଲେ। ବିନା ହେଲମେଟ୍ ପିନ୍ଧା ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ଗୁହାରି ମଧ୍ୟ କରିଥିଲେ। ଏହି ଅବସରରେ ଯାଜପୁର ଜିଲ୍ଲା ଏସ୍ପି ଚରଣ ସିଂ ମୀନା ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ହ୍ରାସ କରିବା ପାଇଁ ମଞ୍ଚରେ ଏକ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ଯଜ୍ଞରେ ଯାଜପୁର ଏସ୍ପି ଘୃତାହୁତି ଦେଇଥିଲେ। ସଚେତନ ନାଗରିକ ମଞ୍ଚ ଓ ଜେନାପୁର ପୋଲିସର ଏଭଳି ଅଭିନବ ପଦକ୍ଷେପ ସଡ଼କ ସୁରକ୍ଷା ସଚେତନତା ଦିଗରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ।
ସଚେତନ ହେଉଛନ୍ତି, ଦୁର୍ଘଟଣା ପ୍ରତି ସଚେତନ ସେମାନଙ୍କର ଅନ୍ତରକୁ ସଚେତନ ଜଣାଉଛି और ଏ ପ୍ରୋଗ୍ରାମ ମାଧ୍ୟମରୁ ମୁଁ ସମସ୍ତ ଜନସାଧାରଣ ଯୁବକମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ରୋଡ଼ ସୁରକ୍ଷା ପ୍ରତି ସଚେତନ ହୁଅନ୍ତୁ, ନିଜ ଜରୁର ଅଛି।
ଗୋଟେ ଅଭିନବ ପଦକ୍ଷେପ ବି ନେଇଥିଲେ, କାର୍ଡ ଯୋଉ କାର୍ଡ ନେଇଥିଲେ।
ବହୁତ ବହୁତ ଭଲ ନୂଆ ପଦକ୍ଷେପ ନେଇଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ରୂପରୁ ଏମିତି ଯୁବକମାନେ ଯଦି ସାମାଜିକ ଦାୟିତ୍ୱକୁ ନେଇବେ, ସାମାଜିକ ଦାୟିତ୍ୱକୁ ନେଇକି ଆଗରେ ଆସିବେ, ନିଶ୍ଚିତ ରୂପରୁ ସମାଜ ଉପରେ ଗୋଟେ ଭଲ ପ୍ରଭାବ ପଡ଼ିବ। ଆଗାମୀ ଦିନ ମଧ୍ୟ ତାଙ୍କର ପ୍ରଭାବକୁ ଆମେ ଦେଖିପାରିବୁ। ଆମର ଅଞ୍ଚଳମାନଙ୍କରୁ ରୋଡ଼ ଆକ୍ସିଡେଣ୍ଟ କଣ୍ଟିନ୍ୟୁ ନିଶ୍ଚିତ ଭାବେ କମ୍ କରାଇବା ମାଧ୍ୟମରେ
ଗୋଟେ ଯୋଉ NH53 ଉପରେ ଯୋଉ ସଚେତନ ନାଗରିକ ମଞ୍ଚ ବାରମ୍ବାର ଦାବି କରି ଆସୁଛି, କୋଉଠି ନାହିଁ, ତା ସହିତ ଡିକେ ବ୍ରାହ୍ମଣୀ ସେଠୁ ଆପଣଙ୍କୁ ଅବଗତ କରାଇଛନ୍ତି ଏବଂ ଡିସେମ୍ବର 3ରେ ସେ ନିର୍ଜଳା ଧାରଣା ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ସାର୍, ଏବେ କ'ଣ
ସେଇଥିପାଇଁ ଆମକୁ ମଧ୍ୟ ଅବଗତ କରାଇଛି ଏବଂ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିଛୁ ଏବଂ NH ଅଥରିଟିକୁ ମଧ୍ୟ ମୁଁ ମଧ୍ୟ ଲେଖିକି ଜଣାଇଛନ୍ତି। ଆଗାମୀ 2 ଘଣ୍ଟା ଭିତରେ ସେମାନଙ୍କ ସାଙ୍ଗରେ ଗୋଟେ ମିଟିଂର ବି ଆମେ ପ୍ଲାନ୍ ଆମେ କରୁଛୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ମଧ୍ୟ। ତ ମୁଁ ଭାବୁଛି ତାର ଇସ୍ୟୁ ସେମାନଙ୍କ ତରଫରୁ କରାଯିବ।
ସାର୍, ଏତେ ସଚେତନତା ହେଉଛି, ବାରମ୍ବାର ହେଉଛି, ସରକାରଙ୍କ ପାଖରୁ ହେଉଛି, ନାଗରିକ ମଞ୍ଚ ପାଖରୁ ହେଉଛି, ତଥାପି କ'ଣ ତ୍ରୁଟି ଯାଉଛି, ବାରମ୍ବାର ପୁଣି ବି ଦୁର୍ଘଟଣା ହେଉଛି? ୟାର କ'ଣ କୋଉଠି ଗୋଟେ ତ୍ରୁଟି ରହୁଛି?
ନାଇଁ, ସବୁବେଳେ ଦେଖ, ପୋଲିସର କାମ କରୁଛି, ଆଡମିନିଷ୍ଟ୍ରେସନ କାମ କରୁଛି, ବଟ୍ ସବୁବେଳେ ଆମେ ଆମର ତରଫରୁ ପୁରା ଚେଷ୍ଟା କରିବାର ଅଛି। ନିଶ୍ଚିତ ରୂପରୁ ଘଟିଛନ୍ତି। ଯଦି ଆମେ ବିଗତ ବର୍ଷର ଲାଷ୍ଟ ଇୟର ଯଦି ଆମେ ଡିଟେଲରେ ଡାଟା ଉପରେ ଯଦି ଆମେ ଅଧ୍ୟୟନ କରିବୁ, ଏ ବର୍ଷ ଆମେ ପୋଲିସର କଣ୍ଟିନ୍ୟୁଅସଲି ଏନଫୋର୍ସମେଣ୍ଟ ଯୋଉ ଡ୍ରାଇଭ୍ ନେଇଛନ୍ତି, ସଚେତନ ଡ୍ରାଇଭ୍ ମଧ୍ୟ ରହିଛନ୍ତି, ତାର ପ୍ରୟାସ और ଯେମିତି ସଚେତନ ନାଗରିକ ମଞ୍ଚର ଏବଂ ଯୋଉ ଯୁବକମାନେ ଯୋଉ ଆଗରେ ଆସୁଛନ୍ତି, ସେ ସମସ୍ତଙ୍କର ମିଳିତ ପ୍ରୟାସରୁ ଆମେ ଦେଖିପାରୁଛୁ ଯେ ଦୁର୍ଘଟଣା କମିଛି, ଲାଷ୍ଟ ଇୟର କମ୍ପେୟାର।
ବିକାଶ ନେଲେ ଯୋଉଭଳି ଭାବେ ଘଟଣା ଘଟୁଛି, ଆପଣ ଯୋଉ ସିସିଟିଭି ମଧ୍ୟ ଅଛି ଏବଂ ଆପଣଙ୍କ ପାଖରେ ଗୋଟେ ଚାଲିଛି, ପ୍ରୋଟେକ୍ଟ କରୁଛନ୍ତି ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଲା।
ଯାଜପୁରରୁ ବୈଜୟନ୍ତ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।